ସୁନ୍ଦରଗଡ଼ ହେମଗିରି ବ୍ଲକ କିରିପସିରା ଗାଁ ଟିଏମ୍ସିଏଲ୍ କୋଇଲା ଖଣି ଦ୍ୱାରା ବିସ୍ଥାପିତ ହେବ। ଏନେଇ ସରବାହାଲଠାରେ ବିସ୍ଥାପିତ ପରିବାରମାନଙ୍କୁ ଜାଗା ପ୍ରଦାନ କରିବା ପାଇଁ ହେମଗିରି ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଏଡିଏମ୍ ଅଭିମନ୍ୟୁ ମାଝୀଙ୍କ ଅଧ୍ୟକ୍ଷତାରେ କିରିପସିରା ଗ୍ରାମବାସୀ ବିସ୍ଥାପନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିରିପସିରା ଓ ସରବାହାଲ ଗ୍ରାମବାସୀ ଉପସ୍ଥିତ ଥିଲେ। କିରିପସିରା ଗ୍ରାମବାସୀଙ୍କୁ ସରବାହାଲଠାରେ ଜାଗା ପ୍ରଦାନ କରାଯାଉଥିବା ବେଳେ ସରବାହାଲ ଗ୍ରାମର କିଛି ଗ୍ରାମବାସୀ ସପକ୍ଷରେ ଥିବାବେଳେ କିଛି ଗ୍ରାମବାସୀ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ମତାମତକୁ ଭିତ୍ତି କରି ଏଡିଏମ୍ ଅଭିମନ୍ୟୁ ମାଝୀ ବିସ୍ଥାପନ ସମସ୍ୟାର ସମାଧାନ ପାଇଁ ଅନ୍ୟ ଏକ ତାରିଖ ଧାର୍ଯ୍ୟ କରିବା ସହିତ ବୈଠକଟି ସ୍ଥଗିତ ରଖିଥିଲେ। ସୁନ୍ଦରଗଡ଼ରୁ ସୁରେନ୍ଦ୍ର ରୋହିତ ଦାସଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।
ନମସ୍କାର। ଆଉ ମୋ ନାଁ ରେବତୀ ଛତ୍ରିଆ, ଆଉ ମୁଇଁ ସାନଘୁମଣାର ସରପଞ୍ଚ ଅଛି। ଆଉ ଯେନ୍ଟାକି ଆଏଚେ ଆମର ଏଡିଏମ୍ ସାର୍ ଡାକିଥିଲେ ମିଟିଂ ସରବାହାଲ ଗାଁର ଲୋକମାନଙ୍କୁ ଆଉ ବିସ୍ଥାପିତ କମିଟିର ମେମ୍ବରମାନଙ୍କୁ। ତ ତାଙ୍କର ଦୁଇ ସାଇଡ଼୍ର ଯେନ୍ ମତ ଅନୁସାରେ ସରବାହାଲର ଆମର 50% ଲୋକ କିରିପସିରାକୁ ଜାଗା ଦେମୁ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଉ 50% ଲୋକ ବିରୋଧ କରୁଛନ୍ତି ଯେ ଜାଗା ଆମେ ଦେବୁନି ବୋଲି। ଆଉ ସେଟା ନେକ୍ସଟ ଟାଇମ୍ ମିଟିଂ ପାଇଁ ଏଡିଏମ୍ ସାର୍ କହିଛନ୍ତି, ପୁଣି ଆଉ ଥରେ ଡିସ୍କସ୍ ହେବ, ଆଉ ଯାହା ବି ଫଳାଫଳ ବାହାରିବ ସେଟା ସମସ୍ତଙ୍କୁ ପୁଣି ଜଣେଇବେ।
ଖଡ଼ିଆ ହେବାର ଅଛି କି ଯେ କିରିପସିରାକେ ଆମର୍ ଗାଁ କମିଟି ଧରିକିରି ଆମେ 2 ବରଷରୁ କଥା ଲାଗିଥିଲୁ। କଥା ଲାଗିକରି ସବୁ କମିଟି ଯୋଜନା କରିଗଲା। ଆମେ ଗାଁ ଭୁଇଁ ବି ଦେଖେଇ ଦେଇଥିଲୁ, ଗାଁ ଭୁଇଁ ମାନେ ଏରିଆକେ ଦେଖେଇ ଦେଇଥିଲୁ। ବାରରେ ଆଉ ତା ପଛେକା ଛୋଟିଆ ପିଲାମାନେ ବାହାରିଲେ ଯେ ସେଟାକେ ଅପୋଜ କଲେ। ସେତ୍କି ନୁ ଆମେ ଦେବାର୍ ଲାଗି ଇଚ୍ଛୁକ ଅଛେ କିରିପସିରାକେ ଆମର୍ କହିବାର୍ ଲାଗି।